ବିଶେଷ ଭାବରେ ଆଖିରେ ପାଣି ଥିଲା, କାରଣ ଯେଉଁପରି ଭାବରେ ମୋ ବାପା ସବୁବେଳେ ମୋ ସହିତ ଠିଆ ହୁଅନ୍ତି ଭାଷଣ ଦେଲାବେଳେ, ଆଜି ପଛକୁ ଦେଖିଲି ମୋ ବାପା ନଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ମୋ ପାଇଁ ଗୋଟେ ଆଜି ଇମୋସନାଲ୍ ମୋମେଣ୍ଟ ଥିଲା ଆଜି। କିନ୍ତୁ ପଛକୁ ଦେଖିଲି ବାପା ନଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଯଦି ବାପା ବଞ୍ଚିଥାନ୍ତେ, ବହୁତ ପ୍ରାଉଡ଼ ଫିଲ୍ କରିଥାନ୍ତେ କି ତାଙ୍କ ଝିଅ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଇଡ଼୍ରେ ବସିକି ଭାଷଣ ଦେଉଛି। ବହୁତ ସେଥିପାଇଁ ମୁଁ ବହୁତ ଇମୋସନାଲ୍ ହେଇଗଲି। ତାଙ୍କର ଆଶୀର୍ବାଦ ନେଲି, ତାଙ୍କୁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ଼ କରିବି। ଆଜି ବାପାଙ୍କର ବହୁତ ମନେ ପଡ଼ୁଛି, କାରଣ ସବୁବେଳେ ବାପା ବି ଏମିତି ବସୁଥିଲେ। ଆଜି ସେ ଚାଲିଗଲେ, କିନ୍ତୁ ମୋତେ ତାଙ୍କର ସ୍ଥାନ ଦେଇକି ଗଲେ। ତ ଆଜି
ଆପଣ ଯେତେବେଳେ ବି ବାପାଙ୍କ ସାଙ୍ଗରେ ଯାଉଥିଲେ କୌଣସି ମିଟିଂକୁ, ଆପଣଙ୍କ ରାଇଟ୍ ସାଇଡ଼୍ରେ ବସୁଥିଲେ, ତାଙ୍କୁ ଟିକେ ଟିକେ ବୁଲି ବୁଲି।
ସେଥିପାଇଁ ଆଜି ବହୁତ ଇମୋସନାଲ୍ ହେଉଛି, କାହିଁକି ସବୁବେଳେ ରାଇଟ୍ ସାଇଡ଼୍ରେ ବସୁଥିଲି। ବାପା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦମପୁରରେ ସେଇ ମୋତେ ଦୃଶ୍ୟ ଦିଶିଲା କି ବାପା ତାଙ୍କ ସାଇଡ଼୍ରେ ବସିକି କଥା ହେଉଥିଲେ। ଆଜି ବାପା ଚାଲିଗଲେ, କିନ୍ତୁ ମୋତେ ସେ ଜାଗାରେ ବସେଇକି ପଳେଇଲେ। ତ ଆଜି ମୋ ବାପାଙ୍କୁ ବହୁତ ମନେ ପଡ଼ୁଛି, ସେଥିପାଇଁ ଟିକେ ଇମୋସନାଲ୍ ହେଇଗଲି। ବହୁତ ବଡ଼ ଦିନ ମୋ ପାଇଁ ଆଜି। ରାଜନୀତି କ୍ଷେତ୍ରରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଅଭିଭାଷଣ ଦେଲି, ଆଉ ମୋ ବାପା ନାହାନ୍ତି ଏ ଜିନିଷ ଦେଖିବା ପାଇଁ, ତ ସେଥିପାଇଁ ଟିକେ ମୁଁ
ଦୀପାଲି, କଣ ଆଶ୍ୱାସନା ଦେଲେ?
ତାଙ୍କର ଆଶୀର୍ବାଦ ଅଛି, ତାଙ୍କର କହିଲେ ଆଶୀର୍ବାଦ ଦେଉଛି।
ଆପଣଙ୍କ ଲୁହ ପୋଛିଦେଲେ ବର୍ଷା ଭଉଣୀ, ଏ ଗୋଟେ ଭାରି ଭାବୁକ ସମୟ ଥିଲା।
ନିଶ୍ଚିତ ଭାବରେ ସେ ମଧ୍ୟ ଏ ଜିନିଷରୁ ଯାଇଛନ୍ତି, ଏ ଦୁଃଖରୁ ଯାଇଛନ୍ତି, ସେଥିପାଇଁ ସେ ଲୁହ ପୋଛୁଥିଲେ।
ବିରୋଧୀ ଯୋଉ।